ମୋ ନାଁ ହେଲା ବର୍ଷା ବୈଶାଳୀ। ମୁଁ ଫାଉଣ୍ଡର ସାଇବର ହାରାସମେଣ୍ଟ ସପୋର୍ଟ, ଗୋଟେ ଆମର non profit organization, NGO, Canada based। ଏଇ ଯେଉଁ ନମ୍ବର ମାଗୁଛନ୍ତି କି ଇମେଲ୍ ଆଡ୍ରେସ୍ ମାଗୁଛନ୍ତି ଫର୍ ସବସ୍କ୍ରିପସନ୍ କି ଯେଉଁ ବି ଜିନିଷ ମାଗୁଛନ୍ତି, ସେଇଟା କଷ୍ଟମରର ଇଚ୍ଛା ଉପରେ ଡିପେଣ୍ଡ କରେ, ନା କି ସେଇଟା ଗୋଟେ ମ୍ୟାଣ୍ଡେଟରୀ ହେବା ଦରକାର କି ରିସିପ୍ଟ ଆମକୁ ଆମେ କେବଳ ଆପଣଙ୍କ ଫୋନ୍ ନମ୍ବରରେ ଦେବୁ କି ଇମେଲ୍ ଆଡ୍ରେସ୍ ଦେବୁ। ସେଇଟା ଉଚିତ ନୁହଁ, କାରଣ ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ୍ ଫ୍ରିଡ଼ମ୍ ଅଛି। ଆଉ ଯଦି ଆମର ପ୍ରାଇଭେଟ୍ ଡେଟା ଆମେ ଏପରି ସେୟାର କରିବା, ଯେମିତିକି ଫୋନ୍ ନମ୍ବର ହେଲା କି ଆମର ଇମେଲ୍ ଆଡ୍ରେସ୍ ହେଲା, ତାହେଲେ ସାଇବର କ୍ରାଇମ୍ ବଢ଼ିବାର ବହୁତ ଚାନ୍ସେସ୍ ଅଛି। କେମିତି ଚାନ୍ସେସ୍ ଅଛି? ଧର ମୋ ଫୋନ୍ ନମ୍ବରଟା କାହାକୁ ଗୋଟେ ମିଳିଲା, ସେଇଟା ଗୋଟେ ମୋର ପ୍ରାଇଭେଟ୍ ଡେଟା। ସେ ଫୋନ୍ ନମ୍ବର ଥ୍ରୁରୁ ମୋତେ ସାଇବର ଷ୍ଟକିଂ ହେଇପାରେ, ମୋତେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ, ମୋ ନାଁରେ ବିଭିନ୍ନ ପ୍ରକାର ଜିନିଷ ହେଇପାରେ। ଇମେଲ୍ ଆଡ୍ରେସ୍ଟା ବି ଗୋଟେ ପ୍ରାଇଭେଟ୍ ଡେଟା। ସେଟା ଧର ମୁଁ ଦେଲି, ସେଟା ଦେଲା ପରେ ବି ମୋତେ ବହୁତ ଆଡ଼ଭର୍ଟାଇଜମେଣ୍ଟର ଆସିପାରେ ଇମେଲ୍, ଯେଉଁଟା ଅନୱାଣ୍ଟେଡ଼ ହେଇପାରେ, ମୋ ଡେଟା କେଉଁଠି ସେଲ୍ ହେଇପାରେ। ଏଇସବୁ ଓଭର ସେୟାରିଂରୁ କ'ଣ ହୁଏ କି ଏଇ ଯେଉଁ ସାଇବର ଥ୍ରେଟ୍ସ, ଯେଉଁ ଠକ ଗୁଡ଼ାକ, ସେଇଟା ବହୁତ ବଢ଼ିଯାଏ। ଏବେ ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ସ ଦେବି ଏକ୍ଜାକ୍ଟଲି କ'ଣ ହୁଏ। ଯେମିତି ଆମର ଫିସିଂ ଅନଲାଇନ୍ ସ୍କାମ୍ ଥାଏ, ଫେକ୍ ମେସେଜେସ୍ ଆସିବା, ଏସବୁ ଜିନିଷ ହେବା। ଏଇଟା ଆମର କି ଗୋଟେ ମାନେ ଯେମିତି ଆଇଡେଣ୍ଟିଟି ମୋର, ମୁଁ ବର୍ଷା ବୈଶାଳୀ, ଧର ମୋର ଇମେଲ୍ ଆଡ୍ରେସ୍ ଯାହା, ମୋତେ କିଏ ସେଇଟା କପି କରିନା ମୋ ନାଁରେ ଧର ଆଉ କିଛି କଲା। ଆଉ ଆକାଉଣ୍ଟ ହ୍ୟାକ୍ ବି ହେବାର ବହୁତ ଚାନ୍ସେସ୍ ଅଛି, କାହିଁକିନା OTP ହେରିକା ଯଦି ଆସିଗଲା। ତାପରେ ଷ୍ଟକିଂ ବି ହେଇପାରେ, ମାନେ ଟିନେଜର୍ସ ଅଛନ୍ତି ବହୁତ, ଷ୍ଟକିଂ ହେଇପାରେ, ହାରାସମେଣ୍ଟ ହେଇପାରେ, ବିଭିନ୍ନ ପ୍ରକାରର ସାଇବର ବୁଲିଂ ହେଇପାରେ। ତାପରେ ଥର୍ଡ଼ ପାର୍ଟିକୁ ବି ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ କହିବି। ମୋ ଝିଅ ଧର ସ୍କୁଲରେ ପଢ଼ୁଛି, ମୁଁ ଯଦି ମୋର ଇମେଲ୍ ଆଡ୍ରେସ୍ କି ଫୋନ୍ ନମ୍ବର ଦେଲି, ତାପରେ କ'ଣ ହେବ ନା ଯେତିକି ସବୁ ଟ୍ୟୁଟୋରିଆଲ୍ସ ଅଛନ୍ତି, ଇଏ ଅଛନ୍ତି, ସେ ଡେଟାଟାକୁ ନେଇଗଲେ ଧର ବହୁତ ପ୍ରକାର ଅନୱାଣ୍ଟେଡ଼ କଲ୍ସ ଯେଉଁଟା ଆସିବ, ଯେଉଁଟା ମୋତେ ଡିଷ୍ଟର୍ବିଂ ହେଇପାରେ ଆଉ ବହୁତ ଥ୍ରେଟ୍ସ ବଢ଼ିବା ଆରମ୍ଭ ହୋଇଯିବ। ତାପରେ ସେ କଥା ଛାଡ଼ନ୍ତୁ, ଆମେ ଆମର ଏବେ ମାନେ ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଆମେ ଦେଖିବା କି ଆମର ରାଇଟ୍ସ କ'ଣ। ଏବେ ରାଇଟ୍ସ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଏଇଟା ବି ଉଚିତ ନୁହଁ, କାରଣ ଆପଣ ଯଦି ଦେଖିବେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, ତା ଦେହରେ ସେ କହୁଛନ୍ତି କି ଏଇସବୁ ପର୍ସନାଲ୍ ଡେଟା ଆମେ ସେୟାର କରିବାନି, ଏଇଟା କେବଳ ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ। ଦ୍ୱିତୀୟତଃ ଆମର ଏବେ ଲେଟେଷ୍ଟ ଆସିଛି DPDP Act 2023। ସେଥିରେ ଆପଣ ଫୋନ୍ ନମ୍ବର ନେଲେ କି ଇମେଲ୍ ଆଡ୍ରେସ୍ ନେଲେ, ନିଅନ୍ତୁ, ଇଣ୍ଡିଭିଜୁଆଲର କନସେଣ୍ଟରେ ନିଅନ୍ତୁ। ଦ୍ୱିତୀୟତଃ ସେଇଟା କେତେ ଦିନ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁଛନ୍ତି, ସେଟାକୁ ଆପଣ କରନ୍ତୁ। ଏବେ ଦେଖନ୍ତୁ ଗୋଟେ ଜିନିଷ, ଆପଣ ଧର ଆପଣଙ୍କ ପ୍ୟାଟର୍ନାଲ୍ ପ୍ରପର୍ଟି ଅଛି ଆପଣଙ୍କର ଯେଉଁ, ଆପଣ ସେଇଟାକୁ ତ ବାଣ୍ଟି ଦେବେନି ନା କାହାକୁ, ଆପଣଙ୍କ ଇଚ୍ଛା ଅନୁସାରେ ସେଇଟା ଡିପେଣ୍ଡ କରେ। ଆପଣଙ୍କ ଡେଟା ଆପଣଙ୍କର ଆଇଡେଣ୍ଟିଟି, ତେଣୁ ଆମେ ସେଇଟା କାହାକୁ ସେମିତି ଦେବାନି। ସେଇଟା ଆପଣଙ୍କ ରାଇଟ୍ସ, ତେଣୁ ସେଟାକୁ ଆମେ ଠିକ୍ରେ ରଖିବା, ସେଇଟା ବହୁତ ଉଚିତ। ସେଇଟା ଆମେ କ୍ୟାଜୁଆଲି ବାଣ୍ଟିବାନି। କୌଣସି ଦୋକାନକୁ ଯଦି ଆମେ ଯାଉଛୁ ଆଉ ସେ କହୁଛନ୍ତି କି ଆମେ ବିକ୍ରି କରିବୁ ନାହିଁ ଯଦି ଆପଣ ଆମକୁ ଦେଲେନି ଆପଣଙ୍କ ଫୋନ୍ ନମ୍ବର କି ଆପଣଙ୍କର ଇମେଲ୍ ଆଡ୍ରେସ୍, ଆମ ରିସିପ୍ଟ କେବଳ ଯିବ ଆପଣଙ୍କ ଫୋନ୍ ନମ୍ବରକୁ, ଇମେଲ୍ ଆଡ୍ରେସ୍, ତା ଉଚିତ ନୁହଁ। ତାକୁ ଆମେ ଇମିଡ଼ିଏଟଲି ରିପୋର୍ଟ କରିବା। କେଉଁଠି ରିପୋର୍ଟ କରିବା ଆମେ? cybercrime.gov.inରେ ଯଦି କିଛି କ୍ରାଇମ୍ ହେଲା। ଅଦର ଦ୍ୟାନ୍ that ଆମର ବହୁତ ସାରା ମାନେ ଜାଗା ଅଛି ଯେଉଁଠି ଆମେ ରିପୋର୍ଟ କରିପାରିବା। ଯେମିତି ଆମର ଫୋନ୍ ନମ୍ବର ଅଛି 1915 ଫର୍ ଇଣ୍ଡିଆ, ସେଠି ଆମେ ରିପୋର୍ଟ କରିପାରିବା। ଅଲ୍ଟରନେଟ୍ ଫୋନ୍ ନମ୍ବର୍ସ ବି ଅଛି, ୱେବସାଇଟ୍ ବି ଅଛି consumerhelpline.gov.in, ଏଠି ବି ଆମେ ରିପୋର୍ଟ କରିପାରିବା। ଏବେ ଯେହେତୁ ମୁଁ ଫାଉଣ୍ଡର ସାଇବର ହାରାସମେଣ୍ଟ ସପୋର୍ଟର, CHSର, ଆମେ କାନାଡ଼ାରେ ଫେଡେରାଲ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର୍ଡ, ବଟ୍ ଆମେ ଗ୍ଲୋବାଲି ବି ଅପରେଟ୍ କରୁ। ଯାହାକୁ ଏଇସବୁ ଜିନିଷ ଉପରେ ଡାଉଟ୍ ଅଛି କି ସେ ଏସବୁ ଠକେଇରେ ପଡ଼ିଗଲା ଆଉ ଚାହୁଁଛି ସପୋର୍ଟ, ଆମେ ଲିଗାଲକୁ କାହାକୁ ଆମେ ଗଭର୍ଣ୍ଣମେଣ୍ଟକୁ ବି ସବଷ୍ଟିଟ୍ୟୁଟ୍ କରୁନୁ, ବଟ୍ ଆମେ ରାଇଟ୍ ଡିରେକ୍ସନ୍ ଦେଇପାରିବୁ ବିନା କିଛି ମନିଟାରୀ ଇନଭେଷ୍ଟମେଣ୍ଟରେ। ଲୋକ ଯଦି ଚାହିଁବେ ଆମ ପାଖକୁ ଆସିବା ପାଇଁ for any kind of cyber related, କୌଣସି ସାଇବର ରିଲେଟେଡ୍ ଠକେଇକୁ, ତାହେଲେ ଆସିପାରିବେ। ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି ଯେଉଁଟା ହେଉଛି, ବଟ୍ ଏଇଟା ବିଭିନ୍ନ ପ୍ରକାର ଜିନିଷରେ ହେଉଛି। ତେଣୁ ବିନା ଝିଝକରେ ଆମର ୱେବସାଇଟ୍କୁ ଯାଆନ୍ତୁ, ww.chssupport.org, କି ଆମକୁ ଫୋନ୍, ସେଠି ଆମର ଫୋନ୍ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ନିଜର ଡେଟାକୁ ସେଫ୍ ରଖନ୍ତୁ, ସିକ୍ୟୋର୍ଡ ରଖନ୍ତୁ, କାହିଁକିନା ସେଇଟା ଆପଣଙ୍କର ନିଜର ଜିନିଷ, ତାକୁ ସେୟାର କରନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।